ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ମୀମାଂସାର ଏ ମହତ୍ତ୍ୱପୂର୍ଣ୍ଣ ଆସରକୁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ମୀମାଂସାର ପ୍ରତି ଅଧ୍ୟାୟ ପରି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଆମର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଏବଂ ଆମ ସମସ୍ତ ସଂଶୟର ମୀମାଂସା କରିବାକୁ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ଗୁରୁଜୀଙ୍କୁ ପ୍ରଣାମ କରିବା, ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଜୀ, ବିଭିନ୍ନ ଅଧ୍ୟାୟରେ ଆମେ ବିଭିନ୍ନ କଥା ଆଲୋଚନା କରିଛେ। ଯେମିତି ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ପୁରୁଷ କେମିତି, ଆପଣ ଜଣେଇଥିଲେ ଯେ ପୁରୁଷ କେମିତି ସହିବା ଉଚିତ, ନ ରହିଲେ ଘର ଭିତରେ ଶାନ୍ତି ସ୍ଥାପନ ହୋଇପାରିବନି। ଆଉ ସବୁଠୁ ବଡ଼ ସଙ୍କଟ ଗୁରୁଜୀ, ଯେଣୁ ଟିଭି ଆଗରେ ମାଆମାନଙ୍କ ସଂଖ୍ୟା ବେଶୀ, ବାପାମାନଙ୍କ ସଂଖ୍ୟା ବେଶୀ, ପୁଅ ଝିଅମାନଙ୍କ ସଂଖ୍ୟା ବେଶୀ, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଅନେକ ସମୟରେ ପୁରୁଷ ଗୋଟେ ବଡ଼ ସଙ୍କଟରେ ଠିଆ ହୋଇପଡ଼େ। ଏ ସେଇ ପାଖାପାଖି ପ୍ରଶ୍ନ, କିନ୍ତୁ ଭାବୁଛି ସମାଧାନ ଆଉ କିଛି ଥିବ। ବଡ଼ ସଙ୍କଟରେ ଅର୍ଥ ଯେତେବେଳେ ପୁରୁଷର ଭଉଣୀଟିଏ ତା ବାପ ଘରକୁ ଆସେ, ସେତେବେଳେ ସ୍ତ୍ରୀଟା ସେତେ ଖୁସି ହୁଏ ନା ଯେତେବେଳେ ତା ଭଉଣୀ ଆସିଲେ ହୁଏ। ଏବଂ ଯେତେବେଳେ ସ୍ତ୍ରୀର ଭାଇଟେ ପଇସା ଉଧାର ମାଗେ, ଭାଇ ମୋତେ 5000 ଟଙ୍କା ଦେବ, ସେତେବେଳେ ସ୍ତ୍ରୀଟେ କହେ ସ୍ୱାମୀକି, ବିଚରା ପିଲାଟା କିଛି କରିପାରୁନି, ଦୋକାନ ବୁଡ଼ିଗଲା, ଇଏ ହେଲା, ତାକୁ ତମେ 20 ଖଣ୍ଡେ ଦେଇଥା। କିନ୍ତୁ ଯେତେବେଳେ ପୁଅର ଭାଇଟେ ପଇସା ମାଗେ, ମାନେ ସ୍ତ୍ରୀ ଲୋକଟିର ଦିଅର, ସେତେବେଳେ କହନ୍ତି ନା ନା, ଇଏ ପଇସା ନେଇଛି ବୁଡ଼େଇ ଦେବ, ଆକୁ ଆଠାଣା ଦିଅନି। ଇଏ ଯେଉଁ ସମସ୍ୟା ମଝିରେ ଠିଆ ହେଇଛି ପୁରୁଷ ବାଇଗଣ କିଆରର ପାଳଭୂତ ପରି, ତାର ଭୂମିକା ଏଠି କ'ଣ ହେବା ଉଚିତ? How to handle the situation?
ଆମେ ସମସ୍ତେ ଯେତେବେଳେ ଗୋଟେ ବ୍ୟବହାରିକ କଥା, ଯେତେବେଳେ ସୌନ୍ଦର୍ଯ୍ୟର କଥା ଆସେ, ସେତେବେଳେ ଆମେ ଚନ୍ଦ୍ରଙ୍କର ଉଦାହରଣ ଦେଉ। ଜହ୍ନମାମୁଁ ଭଳିଆ ସୁନ୍ଦର ବୋଲି ଆମେ କହୁ, ସ୍ତ୍ରୀ ଲୋକଟେ ହେଇଥିଲେ ଚନ୍ଦ୍ରମୁଖୀ ବୋଲି କହୁ। ଚନ୍ଦ୍ରର ସୌନ୍ଦର୍ଯ୍ୟତାକୁ ଆମେ ଦେଖୁ, ସେଠି ଗୋଟେ ସକାରାତ୍ମକ ଚିନ୍ତା କାମ କରେ ବୋଲି ଆମେ କ'ଣ କରୁ ଯେ ଚନ୍ଦ୍ରରେ ଥିବା କଳଙ୍କ ବିଷୟରେ ଖୁବ୍ କମ୍ ଆମେ ଚର୍ଚ୍ଚା କରୁ ବା ଚର୍ଚ୍ଚାକୁ ଆଣୁନାହିଁ ମଧ୍ୟ, ଅଣଦେଖା କରିଦେଉ। କାହିଁକି ନା ଆମ ଭିତରେ ଗୋଟେ ସକାରାତ୍ମକ ଚିନ୍ତା ଥାଏ। ଯେତେବେଳେ ଆମେମାନେ ଏଇ ପ୍ରକାର କଥା ଉଠାଉ ଯେ ଯେତେବେଳେ ପୁରୁଷର ଭଉଣୀଟି ଆସୁଛି ସେତେବେଳେ ସ୍ତ୍ରୀଟି କ୍ରିୟାଶୀଳ ହେଇଯାଉଛି ବା ତା ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱାତ୍ମକ କଥା ଆସୁଛି, ସେ ପ୍ରକାଶ ମଧ୍ୟ କରୁଛି। ଏବଂ ଯେତେବେଳେ ପଇସା ପତ୍ରର କଥା ଆସୁଛି, ନିଜ ଭାଇ ଯେତେବେଳେ ମାଗୁଛି ଦେଉଛି। ତା ପୂର୍ବରୁ ଆମେ ତ୍ୟାଗ କଥା ମଧ୍ୟ ଭାବିବା ଦରକାର। ଗୋଟେ ଝିଅ ଗୋଟେ ଘରେ ବଡ଼ ହେଉଛି, 20 ବର୍ଷ ବା 18 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଘରେ ରହୁଛି ଏବଂ ସେଠୁ ସମ୍ପର୍କ ଛିନ୍ନ କରି 4 ଦିନ ପରେ ସେ ଆଉ ଗୋଟେ ଘରର ପରମ୍ପରା, ରୀତି ନୀତି, ବ୍ୟବହାର ତାକୁ ଆପଣେଇ ନେଉଛି ଏବଂ ନିଜର କରି ଗଢ଼ି ତୋଳୁଛି। ଯେଉଁ ଟ୍ରାନ୍ସଫର୍ମେସନ୍, ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନ କେତେ ଶୀଘ୍ର ସେ ଗ୍ରହଣ କରୁଛି। ଏବଂ ଆମ ମନ ଭିତରେ କ'ଣ ରହୁଛି, ଆମେ ଚାହୁଁଛେ ସମ୍ପୂର୍ଣ୍ଣ ପରିବର୍ତ୍ତନ। ଆମେ ଯଦି କୌଣସି କାର୍ଯ୍ୟ ମାସେ ଧରି ସବୁଦିନ କରୁଛେ ତାହେଲେ ସେ ଅଭ୍ୟାସଗତ ହେଇଯାଉଛି, ଯାହାକୁ ଆମେ କହୁଛେ ମଜାଗତ ପ୍ରାଣ। ବା ଆମର ଗୋଟେ ଏମିତି ଚିନ୍ତନ ଶକ୍ତି ଅଛି, ଯଦି ଆମେ ଗୋଟେ କାର୍ଯ୍ୟକୁ ବାରମ୍ବାର କରୁଛେ ସେ ମଜାଗତ ହେଇଯାଏ, ଆମ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆମେ ସେ କାର୍ଯ୍ୟକୁ କରିପାରିବୁ। 18 ବର୍ଷ ଧରି ଯେଉଁ ସମ୍ପର୍କକୁ ସେ କରିଆସିଛି ସେ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଛିନ୍ନ କରିପାରିବ ନାହିଁ। ତେଣୁ ସିଏ ସମ୍ପର୍କର ବଶୀଭୂତ ହେଇ ନିଶ୍ଚୟ ଭାବରେ ତାର କୌଣସି ନା କୌଣସି ମନର କୋଣ ଅନୁକୋଣରେ ଗୋଟେ ଦୁର୍ବଳତା ଭାବ ରହିବ ନିଜର ବାପଘର ପ୍ରତି। ମାଆମାନଙ୍କ ପାଇଁ ଯେ ଯେଉଁ ଭଉଣୀମାନେ ଆସିଲେ ତିକ୍ତତା ହେବା ବା କୌଣସି ପ୍ରକାର ତାଙ୍କ ଭିତରେ ଅସହିଷ୍ଣୁ ଭାବ ସୃଷ୍ଟି ହେବାର କାରଣ ପଛରେ ଅଛି, ଯାହା ଶାସ୍ତ୍ର ମଧ୍ୟ କହୁଛି ଯେ ମାଆମାନଙ୍କ ଭିତରେ ସବୁଠୁ ବଡ଼ ଶତ୍ରୁ ହେଉଛି ଶଙ୍କା ବା ସଂଶୟ। ଯଦି ସଂଶୟ ରହୁଛି ତାହେଲେ ମାର ଯେଉଁ ଚରିତ୍ର ଅଛି ସେ ଚରିତ୍ରର ଅଧୋପତନ ହୁଏ। ତେଣୁ ଯେତେବେଳେ ନାରୀ ଚରିତ୍ର କଥା ଆମେ ଚର୍ଚ୍ଚା କରୁ, ସେତେବେଳେ ନାରୀମାନଙ୍କ ଭିତରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଆମେ ଉଦାହରଣ ନେଉ ଅନୁସୂୟାଙ୍କର, ନାସ୍ତି ସଂଶୟା ଯସ୍ୟା ସା ଅନୁସୂୟା। ତ ଯେତେବେଳେ ମାଆମାନଙ୍କୁ ମଧ୍ୟ ଏଠି ପରିବର୍ତ୍ତନ କରିବାର ଅଛି, ଯେ କେବଳ ଆମେ ପୁରୁଷର କଥା କହୁନେ ପରିବର୍ତ୍ତନ କଥା, ମାଆମାନଙ୍କ ଭିତରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର।
ସେ ଶଙ୍କା ରହିତ ହେବା ଦରକାର। ଯଦି ସଂଶୟ ରହିତ ହେଲା, ତାହେଲେ ମାଟି ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିବ। ସ୍ତ୍ରୀ ଭାବରେ, ଭଉଣୀ ଭାବରେ, ଝିଅ ଭାବରେ ସେ ତାର ନିଜର କର୍ତ୍ତବ୍ୟ ନିଷ୍ଠା ଯେଉଁ ଅଛି, ସେ ନିଷ୍ଠାକୁ ସମ୍ପାଦିତ କରିପାରିବ। ପୁରୁଷ ମନ ଭିତରେ ସବୁଠୁ ବଡ଼ ଶତ୍ରୁ ପୁରୁଷମାନଙ୍କ ଭିତରେ ହେଉଛି ଶଙ୍କା। ସ୍ତ୍ରୀମାନଙ୍କର ସଂଶୟ, ପୁରୁଷମାନଙ୍କ ଭିତରେ ଶଙ୍କା। ଯାହାର ଉଦାହରଣ ମଧ୍ୟ ଅନେକ ସମୟରେ ଦିଆଯାଇଛି ଯେ ଭଗବାନ ପ୍ରଭୁ ରାମଚନ୍ଦ୍ର ଏତେ କଷ୍ଟ କରି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଯୁଦ୍ଧରତ ରହି ବା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ 14 ବର୍ଷ ପର୍ଯ୍ୟନ୍ତ କରିଛନ୍ତି ଓ ମାଆଙ୍କୁ ଉଦ୍ଧାର କରିବା ପାଇଁ ଦୀର୍ଘ ଦିନ କରି ଯୁଦ୍ଧ କରିଛନ୍ତି ଏବଂ ଯୁଦ୍ଧରେ ମାଆଙ୍କୁ ମଧ୍ୟ ମୁକୁଳେଇଛନ୍ତି। କିନ୍ତୁ ମନ ଭିତରେ ଟିକେ ଶଙ୍କା ଆସିଗଲା ଏବଂ ଶଙ୍କା ପାଇଁ ଅଗ୍ନି ପରୀକ୍ଷା ନେଲେ। ଯେଉଁ ଶଙ୍କା ପାଇଁ ଆମେ ଶାସ୍ତ୍ର ଯେତେବେଳେ ଚର୍ଚ୍ଚା କରୁ, କହୁ ଯେ ରାମ ଲଙ୍କା ବିଜୟ କରିପାରିଲେ ସତ, କିନ୍ତୁ ଶଙ୍କା ପାଇଁ ସୀତା ବିଜୟ କରିପାରିଲେ ନାହିଁ। ତ ପୁରୁଷର ଶତ୍ରୁ ହେଉଛି ଶଙ୍କା। ତ ଘରଟିକୁ, ପରିବାରଟିକୁ ଯଦି ସୁଦୃଢ଼ ଭାବରେ ଚଳାଇବାର ଅଛି, ଯେମିତି ଗୋଟେ ସାଇକେଲଟେ ଆମେ ଚଲେଇଲା ବେଳେ ଦୁଇଟି ଚକ ଭିତରେ ସମନ୍ୱୟତାର ଆବଶ୍ୟକତା ଅଛି, ସେମିତି ପୁରୁଷ ଏବଂ ନାରୀ ଭିତରେ ସମନ୍ୱୟତାର ଆଧାର ବା ସମନ୍ୱୟ କେମିତି ରକ୍ଷା କରାଯିବ, ତାକୁ ଦେଖିବା ଦରକାର। ତେଣୁ ମାଆମାନଙ୍କ ଭିତରେ ସଂଶୟ ଏବଂ ପୁରୁଷ ଭିତରେ ଶଙ୍କା ଯେତେବେଳେ ଦୂରୀଭୂତ ହେଇଯିବ, ସେତେବେଳେ ସଂସାର ରୂପକ ଯେଉଁ ଯାନ ଅଛି, ସେ ସୁରୁଖୁରୁ ଭାବରେ ପରିଚାଳିତ ହୋଇପାରିବ ବା ଆମର ଗନ୍ତବ୍ୟ ସ୍ଥଳକୁ ସେ ସମଭାବରେ ନେଇପାରିବ। ତେଣୁ ନିର୍ଯାସ ଯେ ମାଆମାନଙ୍କ ଭିତରେ ସଂଶୟ ରହିବ ନାହିଁ ଏବଂ ପୁରୁଷ ଭିତରେ ଶଙ୍କା ରହିବ ନାହିଁ। ଏବଂ ଯେଉଁ ଆମେ ଚର୍ଚ୍ଚା କରୁଥିଲେ ଯେ ଭାଇକି ଦେଖିଲେ ସ୍ତ୍ରୀଟିର ଅନୁକମ୍ପା ସୃଷ୍ଟି ହେବ, ଏହା ସହଜାତ ପ୍ରବୃତ୍ତି ଏବଂ ପ୍ରକୃତି, ମଣିଷର ମନସ୍ତତ୍ଵ। ଦୀର୍ଘ ଦିନ ଧରି ଯେଉଁ ସମ୍ପର୍କକୁ ସେ କାଟି ଆସିଛି, ସେ ସମ୍ପର୍କ ପ୍ରତି ଅହେତୁକ ଦୁର୍ବଳତା ନିଶ୍ଚୟ ରହିବ।
ଆଶା କରିବୁ ଏକଥା ଶୁଣି ସାରିବା ପରେ ଯେଉଁ ମାଆମାନଙ୍କ ଭିତରେ ଏ ପ୍ରକାର ପ୍ରକୃତି ମଧ୍ୟ ଥାଏ, ପ୍ରବୃତ୍ତି ମଧ୍ୟ ଥାଏ, ନିଜ ଭାଇ ପ୍ରତି ଶ୍ରଦ୍ଧା ଆଉ ଦିଅର ପ୍ରତି ଘୃଣା, ଏ ବିଚାରରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଆପଣମାନଙ୍କ ପରିବାରକୁ ଗୋଟେ ସୁଖମୟ ପରିବାର, ଶାନ୍ତିମୟ ପରିବାର ଭାବରେ ସ୍ଥାପନା କରନ୍ତୁ। ଗୁରୁଜୀ, ଏକଥା ଆପଣଙ୍କଠୁ ଜାଣିବାକୁ ଚାହେଁ, ଯେଣୁ ବାହାରେ ଅନେକ ଲୋକ ଅନେକ କଥା କୁହନ୍ତି। ମୋର ଗୋଟେ ସାଙ୍ଗର କଥା ମୁଁ କହୁଛି। ମୋ ସାଙ୍ଗ ମୋତେ କହେ ଯେ ମୋ ପରିବାର ଖୁସିର କାରଣ ହେଲା ଯେତେବେଳେ ମୋ ବୋଉ ମୋତେ କହେ, ମୁଁ ତାକୁ ମୋ ସ୍ତ୍ରୀ ବିରୁଦ୍ଧରେ କହେ ଏକୁଟିଆ ଥିଲାବେଳେ, ଆଉ ଯେତେବେଳେ ସ୍ତ୍ରୀ ପାଖରେ ଥାଏ ବୋଉ ବିରୁଦ୍ଧରେ କହେ। ମୁଁ ତାକୁ ପଚାରିଲି, ଯେତେବେଳେ ଦୁଇ ଜଣ ଯାକ ମିଶିଯିବ ନା, ସେତେବେଳେ ମୁଁ ସୁଇସାଇଡ଼୍ କରିବାର ଧମକ ଦିଏ, ତାପରେ ଦୁଇ ଜଣ ମୋତେ ଧରନ୍ତି, ଆମେ ଆଉ ଭୁଲ କରିବୁନୁ। ଇଏ ବି ଗୋଟେ ପ୍ରକାର ସମାଧାନ। କିନ୍ତୁ ଏ ପ୍ରକାର କୂଟନୀତିକ ଧୀ ବା ପ୍ରଜ୍ଞାର ପ୍ରୟୋଗ ପାରିବାରିକ ଜୀବନ ପାଇଁ ଉଚିତ ନା ନାହିଁ? ଯଦିଓ ଜଗନ୍ନାଥଙ୍କ ଜୀବନକୁ ଦେଖିଲେ, ଯେତେବେଳେ ମହାପ୍ରଭୁ ଥାଆନ୍ତି ଗୁଣ୍ଡିଚା ଘରେ, ସେତେବେଳେ ଗୁଣ୍ଡିଚାର ସ୍ତୁତି କରନ୍ତି, ତୁ ମା, ତୋ ଭଳିଆ କେହି ନାହିଁ, ତୋ ହାତ ରନ୍ଧା ଖାଇବି। ଏଥର ଲକ୍ଷ୍ମୀ ଆସନ୍ତି, ତାକୁ ଚିଟଉ ଦିଅନ୍ତି, ଇଏ ବୁଢ଼ୀଟାକୁ ରାନ୍ଧି ଆସୁନି, ଅଲଣା ଅତେଲିଆ କରୁଛି, ଖାଲି ଶପଥ କରିଛି ବୋଲି ଏଇଠି ରହିଛି, ତୋ ଭଳିଆ କେହି ହେବେନି। ଉଭୟ ବି ଖୁସି ହେଇଯାଆନ୍ତି।
ଏଠି ଆମେ ଯେହେତୁ ମହାପ୍ରଭୁଙ୍କର କଥାକୁ ନେଲେ, ମହାପ୍ରଭୁଙ୍କ କଥାକୁ ବିଚାର କରିବା ଯେ ମହାପ୍ରଭୁ କେମିତି ସରଳ ଏବଂ ସହଜ ସମାଧାନ ଦେଇଛନ୍ତି। ମିଥ୍ୟା ପୃଷ୍ଠଭୂମି ଉପରେ କୌଣସି ସମ୍ପର୍କ ସୃଷ୍ଟି କରାଯାଇପାରିବ ନାହିଁ ବା କୌଣସି ସମ୍ପର୍କର ମଧୁରତାକୁ ଆମେ ଜାଣିପାରିବା ନାହିଁ। ତେଣୁ କୌଣସି ସମୟରେ ମିଥ୍ୟା ପୃଷ୍ଠଭୂମି ହେବା
ଅନୁଚିତ, ଆଶ୍ରୟ ବି କରିବା ଅନୁଚିତ ମିଥ୍ୟା।
ଆମେ ମାଙ୍କର କଥା ଦେଖିଲେ, ମହାପ୍ରଭୁ ଗୁଣ୍ଡିଚାଙ୍କ ପ୍ରଶଂସା କରିବା ସବୁ କଥା ଦେଖିଲେ, ଯେତେବେଳେ ନୀଳାଦ୍ରି ବିଜେ ସମୟ ଆସେ, ସେତେବେଳେ କଳି କଥା ମଧ୍ୟ ଆମେ ଦେଖିବା ଦରକାର। ଏବଂ ସେ କଳିର ତିକ୍ତତା ଏତେ ବଢ଼ିଯାଏ, ଯାହାଦ୍ୱାରା ଯେ ଦେଢ଼ଶୁରକୁ ପ୍ରବେଶ କରିବାକୁ ପଡ଼େ କଳିକୁ ସମାଧାନ କରିବା ପାଇଁ। କାହିଁକି ନା ଗୋଟେ ମିଥ୍ୟାର ପୃଷ୍ଠଭୂମି ଉପରେ ଚାଲିଥାନ୍ତି। ସଠିକ୍ ଉତ୍ତର ଦେଇପାରନ୍ତି ନାହିଁ ମହାପ୍ରଭୁ ଯେ ମୁଁ କାହିଁକି ଭଉଣୀକି ନେଇଗଲି, ତୋତେ କାହିଁ ନ ନେଇକି ଗଲି, ତାର ସଠିକ୍
ମହାପ୍ରଭୁ କିନ୍ତୁ ଏ ପ୍ରମାଣ କରନ୍ତି। ତାପରେ ଲକ୍ଷ୍ମୀ ତାଙ୍କ ପାଦ ଧରି ଭୁଲ ମାଗନ୍ତି।
ଯେ ଭୁଲ ମାଗିବାର ପ୍ରକ୍ରିୟା କେତେବେଳେ ଆସିଲା ନା ଯେତେବେଳେ ଜଣେ ଉତ୍କୃଷ୍ଟ ବ୍ୟକ୍ତିତ୍ୱର ପ୍ରବେଶ ହେଲା ଏବଂ ଉତ୍କୃଷ୍ଟ ବ୍ୟକ୍ତିତ୍ୱ ଯେତେବେଳେ ବୁଝେଇ ପାରିଲା ବା ସେ ଯେଉଁ କ୍ରୋଧ ଉପଶମ କରିବାର ଉପାୟ ସୃଷ୍ଟି କରିପାରିଲା।
ତେଣୁ କୌଣସି କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଏମିତି ନ ହେବା ଉଚିତ ଯେଉଁଥିରେ ତୃତୀୟ ବ୍ୟକ୍ତିର ଆବଶ୍ୟକତା ପଡ଼ିବ। ତେଣୁ କୌଣସି ସମୟରେ ମା ଯେତେବେଳେ ଅଛି ସେତେବେଳେ ସ୍ତ୍ରୀ ବିରୁଦ୍ଧରେ କହିବାର ଆବଶ୍ୟକତା ନାହିଁ, ବରଂ ସ୍ତ୍ରୀର ପ୍ରଶଂସା କରାଯାଉ। ମା କେବେ ଗୋଟେ ସନ୍ତାନର ଶତ୍ରୁ ନୁହେଁ। ଆମେ ଭାବୁ ଯେ ମା ବୋଧେ ସନ୍ତାନର ଶତ୍ରୁ, ସନ୍ତାନର ସୁଖ ଦେଖିପାରିବ ନାହିଁ, ସେଥିପାଇଁ ହୁଏତ ମାଆକୁ ଆମେ ସ୍ତ୍ରୀ ବିରୁଦ୍ଧରେ କହିଲେ ମା ଖୁସି ହେବ। ଏହା ସମ୍ପୂର୍ଣ୍ଣ ନିରର୍ଥକ। ମା ମଧ୍ୟ ଖୁସି ହେବ, କିନ୍ତୁ ଯେହେତୁ ଶାସନର ଡୋରି ମା ହାତରେ, ପରିବାରର ଶାସନକର୍ତ୍ରୀ ମା, ସେଥିପାଇଁ ତାର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ବିରକ୍ତି ଭାବ ଦେଖାଏ। କ'ଣ ପାଇଁ ନା ସିଏ ପରିପ୍ରକାଶ କରିବାକୁ ଚାହେଁ ଯେ ତୋତେ ଶାସନ କରିବାର କ୍ଷମତା ଆଜି ପର୍ଯ୍ୟନ୍ତ ମଧ୍ୟ ମୋ ପାଖରେ ଅଛି। ତେଣୁ ଯଦି ଆମେ ମା ପାଖରେ ସ୍ତ୍ରୀର ପ୍ରଶଂସା କରୁଛୁ, ଯଦି ଆମେ ଭାବୁଥାଉ ଯେ ମା ମନରେ ଦୁଃଖ ହେବ, ତାହେଲେ ଏହା ଭୁଲ। କାରଣ ସାଧାରଣ ଆମେ ଯେତେବେଳେ ବୃତ୍ତିଗତ ଜୀବନରେ ଦେଖୁଛେ, ଯଦି ଜଣେ ସୁପିରିୟର ଅଫିସର ଅଛନ୍ତି, ତ ସେ ସୁପିରିୟର ଅଫିସର କୌଣସି କାରଣ ନଥାଇ ମଧ୍ୟ ତାଗିଦ କରନ୍ତି। କ'ଣ ପାଇଁ ନା ଯେମିତି ଗୋଟେ ଘୋଡ଼ାର ସଇସ ସକାଳ ହେଲେ ଘୋଡ଼ାକୁ ତେଲ ଘଷିବା, ତାକୁ ଖାଦ୍ୟ ଦେବା, ତାର ଦାୟିତ୍ୱ ନେଲେ ମଧ୍ୟ ଯେତେବେଳେ ସେ ଯୋଚି ଦିଏ ଘୋଡ଼ାକୁ, ସେତେବେଳେ ସେ କ'ଣ କରେ, ହାତରେ ଚାବୁକଟି ଧରିଥାଏ, ଚାବୁକଟି ହଲାଏ, ବାଡ଼ାଏ ନାହିଁ। ତ ଯିଏ ଏତେ ଦାୟିତ୍ୱ ନିଏ, ଯିଏ ଘୋଡ଼ାକୁ ସେବକ ରୂପରେ ସେବା କରେ, ସେ ପୁଣି ତାକୁ ବାଡ଼େଇବାର କ'ଣ ପ୍ରୟୋଜନ ଅଛି? ସେ ତାକୁ ଦେଖାଏ ଯେ ମୁଁ ସଜାଗ ଅଛି, ତୋର ଚାଲି ମନ୍ଦ ଯେମିତି ନ ହୁଏ। ଠିକ୍ ମାଟି ସନ୍ତାନକୁ ସେଇ ପ୍ରକାର ତାର ଯେଉଁ କ୍ରୋଧ ବା ଆମେ ଯେଉଁ କହୁଛେ ରାଗ ହଉ କ୍ରୋଧ ହଉ, ତା ଭିତରେ ଥିବା ଯାହା ସେ ପରିପ୍ରକାଶ କରେ, ସେ କେବଳ ଚାବୁକ ହଲେଇବା ସହିତ ସମାନ। ସେ ସନ୍ତାନକୁ ତାଗିଦ କରେ, ତୋର ପ୍ରତିଟି ପଦକ୍ଷେପ ମୋ ଦୃଷ୍ଟି ଆଢ଼ୁଆଳରେ ନୁହେଁ, ମୋ ଦୃଷ୍ଟିରେ ଅଛି, ତୋ ଚାଲି ଭୁଲ ନ ହଉ ସେଥିପାଇଁ ମୁଁ ସଜାଗ ଅଛି ଏବଂ ତୋତେ ସଜାଗ କରୁଛି। ସ୍ତ୍ରୀଟି କେବେ ଚାହେଁନି ଯେ ମା ବିରୁଦ୍ଧରେ କଥା ଶୁଣିବା ପାଇଁ। ଆମେ ଭାବୁ ଯେ ଯଦି ଆମେ ମା ବିରୁଦ୍ଧରେ କହୁଛେ ହୁଏତ ସ୍ତ୍ରୀ ଖୁସି ହେଇଯିବ, କିନ୍ତୁ କେଉଁଠି ନା କେଉଁଠି ଯେଉଁ ମା ମାନେ ଦେଖୁଛନ୍ତି ନିଶ୍ଚୟ ଚିନ୍ତା କରିବେ, କେଉଁଠି ନା କେଉଁଠି କେତେବେଳେ ନା କେତେବେଳେ ଯେତେବେଳେ ସେ ନୀରବରେ ବସିବେ, ସେତେବେଳେ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ, ତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବ, ଯଦି ମୋ ପାଖରେ ମା କଥା କହୁଛି, ନିହାତି ମା ପାଖରେ ମୋ କଥା କହୁଥିବ। ତେଣୁ ଏଠି ଯିଏ ଯେମିତି ପ୍ରଶଂସା ନ କର, ନିନ୍ଦା ବି କରିବା ମନା। ଯିଏ ଯେମିତି ଅଛି ତାକୁ ସେମିତି ବ୍ୟବହାର କର। ଯିଏ ଯେଉଁଥିର ଅଧିକାରିଣୀ ତାକୁ ସେ ଅଧିକାର ପ୍ରଦାନ କର। ମାଆକୁ ବାତ୍ସଲ୍ୟତାର ଆବଶ୍ୟକତା ଅଛି, ବାତ୍ସଲ୍ୟତା ଦିଅ। ସ୍ତ୍ରୀକୁ ପୁରୁଷାକାରର ଆବଶ୍ୟକତା ଅଛି, ସ୍ତ୍ରୀକୁ ପୁରୁଷାକାରର ଦର୍ଜା ଦିଅ। ତାହେଲେ ଉଭୟଙ୍କ ଭିତରେ ଶାନ୍ତି ରହିବ ଏବଂ ପରିବାର ମଧ୍ୟ ଶୃଙ୍ଖଳିତ ହେଇ ଚାଲିବ।
ଗୁରୁଜୀ, ସେକ୍ସପିୟରଙ୍କର ଗୋଟେ ଚମତ୍କାର ଧାଡ଼ି ଥିଲା, ସେ ଧାଡ଼ି ଅନେକ ପୁରୁଷଙ୍କର ମଧ୍ୟ ପ୍ରିୟ ଧାଡ଼ି। ଆପଣ କିନ୍ତୁ ଗତ ଅଧ୍ୟାୟଠୁ ଏ ଅଧ୍ୟାୟ ଯାଏ, ଯଦି ସତ କହିବାକୁ ଗଲେ ଦୁଇଟି ଜାତି ଉପରେ ଦୁଇଟି ବାଦ, ଗୋଟେ ପୁରୁଷବାଦ, ଗୋଟେ ନାରୀବାଦ ବା ସ୍ତ୍ରୀବାଦ। ଏଯାଏଁ ଆପଣ ପୁରୁଷକୁ ନୀରବ କରିଛନ୍ତି, ପୁରୁଷକୁ ମାଙ୍କଡ଼ା ପଥର ଭଳି କଠୋର ହେଇଯିବାକୁ, ଗମ୍ଭୀର ହେଇଯିବାକୁ, ସବୁ ସହିବାକୁ ପ୍ରେରଣା ଦେଇଛନ୍ତି, କିନ୍ତୁ ମା ମାନଙ୍କ ଆଡ଼କୁ କୌଣସି ମୁହୂର୍ତ୍ତରେ ମଧ୍ୟ ଆଙ୍ଗୁଠି ଦେଖେଇ ନାହାନ୍ତି। ତଥାପି ମୁଁ ଆପଣଙ୍କୁ କହୁଛି, ଇଏ ପ୍ରଶ୍ନ ହେବ ଶତାବ୍ଦୀର ଶ୍ରେଷ୍ଠ ପ୍ରଶ୍ନ, ଆଉ ଇଏ ପ୍ରଶ୍ନ ସମସ୍ତେ ମନେ ରଖିବେ ମଧ୍ୟ। ସେକ୍ସପିୟରଙ୍କର ସେ ଧାଡ଼ି ଥିଲା, ପ୍ରଥମ ଧାଡ଼ି ସେ କହିଲେ, ଦୁନିଆରେ ଦୁଇଟା ଜିନିଷ କେହି କରିପାରିବେନି। ତାଙ୍କୁ ପଚରାଗଲା କ'ଣ ସେ ସଭାରେ, ସେ ପ୍ରଥମ ଉତ୍ତର ଦେଲେ, ପୃଥିବୀର ଓଜନ କେହି ମାପିପାରିବେନି। ଏକଥା କହିବା ପରେ ଲୋକମାନଙ୍କ ଜିଜ୍ଞାସା ବଢ଼ିଲା ଯେ ଦ୍ୱିତୀୟଟା କ'ଣ କରିପାରିବେନି, ଦ୍ୱିତୀୟ ସବୁଠୁ ଅସମ୍ଭବ କାର୍ଯ୍ୟଟି କ'ଣ? ସେ କହିଲେ, ଆପଣାର ପତ୍ନୀକୁ ଏ ଦୁନିଆରେ କେହି ବି ଖୁସି କରିପାରିବେନି।
ଏଠି ସେକ୍ସପିୟରକୁ ଛାଡ଼ିବା, ପୁଣି ଆମ ଦେଶୀ କଥାକୁ ଆସିବା।
ଆଜ୍ଞା।
ଆମେ ଭାଗବତର କଥାକୁ ଆସିବା ଯେ କେବଳ ନାରୀ ଗୋଟିଏ ଜାତିବାଦର କଥା କହିଲେ, କିନ୍ତୁ ସମଷ୍ଟିବାଦର କଥା ଭାଗବତ କହୁଛି, ନର ମାୟା ନାରାୟଣଙ୍କୁ ଅଗୋଚର। ତ କେବଳ ଯେ ନାରୀଙ୍କର କଥା ନୁହେଁ, ଯେ ଜଣେ କ'ଣ ଚାହୁଁଛି ଯଦି ଆମେ ସେତିକି ନ କରିପାରିଲୁ ତାହେଲେ ସନ୍ତୁଷ୍ଟ କରିପାରିବୁ ନାହିଁ। ତ ଏଠି ତାର ବିପରୀତ ଦିଗକୁ ଆମେ ଦେଖିବା ଯେ ନାରୀ ଗୋଟେ ଏମିତି ଶକ୍ତିର ଅଧିକାରିଣୀ, ଯାହା ମନ ଭିତରେ ସବୁଠୁ ଅଧିକା ଚାହିଁବାର କଥା ଥାଏ ବା ଏକ୍ସପେକ୍ଟେସନ୍ is ମୋର୍। କାହିଁକି ସେ ଏକ୍ସପେକ୍ଟେସନ୍ କ'ଣ ପାଇଁ କରେ? କାରଣ ସେ ସମସ୍ତଙ୍କ ସହିତ ଖୁବ୍ ଘନିଷ୍ଠ ଭାବରେ ସମ୍ପର୍କିତ, ତା ସନ୍ତାନ ପ୍ରତି, ତା ସ୍ୱାମୀ ପ୍ରତି, ତା ଘର ପ୍ରତି। ତେଣୁ ପୁରୁଷ ଖାଲି ଚିନ୍ତା କରିବ ଯେ ମୋ ଘରଟି କେମିତି ଚଳେଇ ନେବି, କିନ୍ତୁ ନାରୀଟି ସେଇ ସମୟରେ ଚିନ୍ତା କରୁଥିବ ମୋ ପିଲାମାନେ କେମିତି ଭଲ ପଢ଼ିବେ, ମୋ ସ୍ୱାମୀର କେମିତି ସ୍ୱାସ୍ଥ୍ୟ ଭଲ ରହିବ, ମୋ ସ୍ୱାମୀର ରୋଜଗାର କେମିତି ବଢ଼ିବ, ମୋର ପଡ଼ୋଶୀମାନେ କେମିତି ମୋର ପ୍ରଶଂସା କରିବେ, ମୋ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ କେମିତି ରଖିବି। ତେଣୁ ବହୁମୁଖୀ ଏବଂ ଏକମୁଖୀ ଯେତେବେଳେ ପ୍ରତିଭା ହୁଏ, ସେତେବେଳେ ନିହାତି ଭାବରେ ବହୁମୁଖୀ ପ୍ରତିଭାକୁ ଜାଣିବା ବଡ଼ କଷ୍ଟସାଧ୍ୟ ହୁଏ। କାରଣ ତା'ର ଇଚ୍ଛା ପ୍ରବଳ, ଇଚ୍ଛା ଅନେକ, ପୁରୁଷର ଇଚ୍ଛା ଏକ। ପୁରୁଷ ପରିବାର କଥା ଚିନ୍ତା କରିପାରେ, ସ୍ତ୍ରୀ କଥା ଚିନ୍ତା କରିପାରେ, ବା ନିଜର ସନ୍ତାନମାନଙ୍କୁ କେମିତି ଭଲ ପଢ଼େଇ ପାରିବ ବା ଭଲ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କଥା ଚିନ୍ତା କରିବ। ଏକମୁଖୀ ହେଇଯାଏ ପୁରୁଷ, କିନ୍ତୁ ନାରୀ ବହୁମୁଖୀ।
ଦର୍ଶକ ବନ୍ଧୁ, ଟିକିଏ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ସେକ୍ସପିୟରଙ୍କର ଏ ଧାଡ଼ି ଥିଲା, ଦୁଇଟି ଧାଡ଼ି, ପୃଥିବୀର ଓଜନ ମାପି ପାରିବେନି କି ଆପଣାର ପତ୍ନୀକୁ କେହି ଖୁସି କରିପାରିବେନି। ମୁଁ ଏକଥା କହିବା ପଛରେ ମୋର ଗୋଟେ ଛୋଟିଆ ଉତ୍ତର ଥିଲା ଏବଂ ଏକଥା ମଧ୍ୟ ଗୁରୁଜୀଙ୍କଠୁ ଜାଣିକି ଚାହିଁବି। ପ୍ରକୃତରେ ଗୋଟାଏ ବାକ୍ୟରେ ଆପଣାର ପତ୍ନୀକୁ ଖୁସି କରିବାର ସହଜ ଉପାୟ କ'ଣ?
ଟିକେ ହସ।
ଆଉ କିଛିର ଆବଶ୍ୟକତା ନାହିଁ।
ଆଉ କିଛିର ଆବଶ୍ୟକତା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ନାରୀ ପୁରୁଷକୁ ଖୁସିରେ ନ ଦେଖିଛି, ସେ ପର୍ଯ୍ୟନ୍ତ ସେ ଖୁସି ହେଇପାରିବ ନାହିଁ। କାରଣ ପ୍ରତିବିମ୍ବ, ନାରୀ ହେଉଛି ପ୍ରତିବିମ୍ବ। କିନ୍ତୁ ଆମେ ସାଧାରଣ ଜୀବନରେ ଦେଖିବା ଯେ ଜଣେ ଜଣଙ୍କର ପରିପୂରକ, ଜଣେ ଜଣଙ୍କୁ ଛାଡ଼ିଦେଲେ ଅପରିହାର୍ଯ୍ୟ ଜଣଙ୍କର ସ୍ଥିତି ରହିବ ନାହିଁ। ଯେମିତି ଆମେ ଦେଖୁଛେ ଯେ ଆମ ଘରକୁ ଆମେ ଇଲେକ୍ଟ୍ରିକ୍ ପାୱାର କନେକ୍ସନ୍ ଦେଉଛେ, ସେ ସମୟରେ କ'ଣ ଦରକାର ହେଉଛି ନା ଇଲେକ୍ଟ୍ରିକ୍ ପାୱାର ସହିତ ତାକୁ କ୍ୟାରି କରିବା ପାଇଁ ଗୋଟେ ଦରକାର।
କଣ୍ଡକ୍ଟର
ଠିକ୍ ପୁରୁଷ ହେଉଛି ଠିକ୍ ସେମିତି ଗୋଟେ ତାର ସଦୃଶ୍ୟ ଏବଂ ନାରୀ ହେଉଛି ଶକ୍ତି ସଦୃଶ୍ୟ। ତେଣୁ ପୁରୁଷର କର୍ତ୍ତବ୍ୟ ହେଉଛି ଶକ୍ତିକୁ କେମିତି ସଂରକ୍ଷିତ କରି ସୁବନ୍ଦୋବସ୍ଥିତ ଭାବରେ ଶକ୍ତି କ୍ଷେତ୍ରକୁ ପହଞ୍ଚେଇବା। ଯଦି ପୁରୁଷ ଶକ୍ତିକୁ ଧାରଣ କରିବା ପାଇଁ ତା ଭିତରେ ସେତିକି ଧୈର୍ଯ୍ୟ ନାହିଁ, ଆମେ ଯାହା କହୁଛେ ଟେନସନ୍, ଯେ କେତେ ମୋଟାର ତାର ହେବା ଦରକାର, କେତେ ଶକ୍ତି ଆସୁଛି, ସେଇ ହିସାବରେ ସେ କେବୁଲର ଗେଜ୍ ମଧ୍ୟ ସେଇଆ ହେବା ଦରକାର। ତେଣୁ ସ୍ତ୍ରୀକୁ ଧାରଣ କରିବା ପାଇଁ ବା ସ୍ତ୍ରୀ ଶକ୍ତିକୁ ଧାରଣ କରିବା ପାଇଁ ପୁରୁଷ ଭିତରେ ସେତିକି ଧୈର୍ଯ୍ୟ ଶକ୍ତିର ଆବଶ୍ୟକତା ଅଛି। ସେ କେତିକି ଶକ୍ତିର ପ୍ରବାହ ହେଉଛି ତାକୁ କେମିତି ଧାରଣ କରିବ, ଯାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରାକ୍ଟିକାଲ ଥିଙ୍ଗ ଏବଂ ଯାହାକୁ ଆମେ ଯଦି କହିବୁ ଯେ ଲିଟରେଚରରେ ବ୍ୟାଖ୍ୟା କରିବା ପାଇଁ ବା ସାହିତ୍ୟରେ ବର୍ଣ୍ଣନା କରିବା ପାଇଁ, ଯାହା ବର୍ଣ୍ଣନା କରିହୁଏ ନାହିଁ, ଅବର୍ଣ୍ଣନୀୟ, ଯାହାକୁ କେବଳ ଅନୁଭବ କରିହେବ ଏବଂ ଯାହାକୁ ବାସ୍ତବ ରୂପରେ କ୍ରିୟାଶୀଳ କରିହେବ। ତେଣୁ ପୁରୁଷ ନାରୀବାଦ ଯେଉଁ ଆମେ କହୁଛେ ଯେ ଏ ଭିନ୍ନତା, ଏ ଶକ୍ତି ଗୋଟେ, ଏ ଶକ୍ତି ଗୋଟେ, ତା ନୁହେଁ। ଯେତେବେଳେ ସୃଷ୍ଟି କଲେ ଭଗବାନ, ସେତେବେଳେ ମଧ୍ୟ ଶରୀରକୁ ଏମିତି ସୃଷ୍ଟି କଲେ ଗୋଟେ ଶରୀର ଆଉ ଗୋଟେ ଶରୀର ଉପରେ ନିର୍ଭରଶୀଳ। ଗୋଟେ ଶରୀର ଏକାକୀ କିଛି କରିପାରିବ ନାହିଁ ଆଉ ଗୋଟେ ଶରୀରର ସାହାଯ୍ୟ ବିନା। ତ ଯେତେବେଳେ ଭଗବାନଙ୍କର ସୃଷ୍ଟିରେ ଉଭୟ ଉଭୟ ସହିତ ନିର୍ଭରଶୀଳ, ସେତେବେଳେ ଆମେ ଉଭୟକୁ ପାର୍ଥକ୍ୟ ଦେଖେଇବା, ଉଭୟ ଭିତରେ ତାରତମ୍ୟ ସୃଷ୍ଟି କରିବା ଅନୁଚିତ। ଉଭୟ ଉଭୟ ସହିତ ଜଡ଼ିତ ହେଇକି ରହିବା ପାଇଁ ହେଲେ ଉଭୟଙ୍କ ଭିତରେ ଯେଉଁ ଆମେ କହୁଛେ ଯେ ମୁକ୍ତ ଭାବରେ ଦୁଇ ଜଣ ଦୁଇ ଜଣଙ୍କୁ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଗୁରୁଜୀ ଚମତ୍କାର ତଥ୍ୟ ରଖିଛନ୍ତି। ଏବେ କିନ୍ତୁ ଆସିଛି ସେଇ ସମୟ, ଆଉ ଜଣେ ମା ଆପଣଙ୍କ ପାଇଁ ପ୍ରଶ୍ନ ରଖିଛନ୍ତି, ଆପଣଙ୍କୁ ଉତ୍ତର ଦେବାକୁ ହେବ।
ଗୁରୁଜୀ ନମସ୍କାର, ମୁଁ ନୀଳିମା ସୋମ। ମୋ ମନରେ କିଛିଟା ପ୍ରଶ୍ନ ଅଛି ଯେ କି ଆଜିକା ଡେଟ୍ରେ ଝିଅମାନଙ୍କ ପାଇଁ ବଡ଼ ପାଟିରେ କଥା କହିବା ମନା, ବସିବା, ଉଠିବା, ଚାଲିଚଳନ। ଗୋଟେ ଝିଅଟେ ବୋହୂ ହେଇକି ଆସିଲା ପରେ ତାକୁ ଦୁମଦୁମି ଚାଲିବା ମନା, ବଡ଼ ପାଟିରେ କହିବା ମନା, ହସିବା ମନା। ସେମିତି ମାନେ କିଛି ଆମର କିଛି ସଣ୍ଠଣା ଯେଉଁ ଅଛି, ସେଟା ଖାଲି କେବଳ ଆମ ସଣ୍ଠଣା ପାଇଁ ନା ତା ପଛଟା କିଛି କାରଣ ଅଛି?
ଯେମିତି ଆମେ କହୁ ବିନା ଗୁରୁରେ କୌଣସି ଜ୍ଞାନ ପ୍ରାପ୍ତି ହୁଏ ନାହିଁ, ତ ଅନେକ କ୍ଷେତ୍ରରେ ଗୁରୁର ଆବଶ୍ୟକତା ଅଛି ଏବଂ ମନୀଷୀମାନେ ସେ କଥାକୁ ଅନୁଭବ କରିଥିଲେ ଏବଂ କେମିତି ଗୋଟେ ପରିବାର ଭିତରେ ଗୁରୁବାଦ ସୃଷ୍ଟି କରିବେ ସେ କଥାକୁ ଲକ୍ଷ୍ୟ ରଖି ସେ ଅନେକ ଗୁଡ଼ିଏ ସାମାଜିକ କ୍ରିୟା ଏବଂ ସାମାଜିକ ପ୍ରଥାର ସେ ପ୍ରଚଳନ କରେଇଛନ୍ତି। ଯେମିତି ଆମେ କହୁଛେ ଯେ ମା ମାନେ ଯେତେବେଳେ ଘରର ଝିଅମାନେ ଦୁମଦୁମ ହେଇ ଚାଲନ୍ତି, ସେତେବେଳେ କୁହନ୍ତି ଏ ଘୋଡ଼ିଟା ଭଳିଆ କ'ଣ ଚାଲୁଛୁ, ଦୁମଦୁମ ହଁ ନାହିଁ। ଯେତେବେଳେ ହସନ୍ତି ସେତେବେଳେ କୁହନ୍ତି ଏମିତି କାହିଁ ହସୁଛୁ। ପୁରୁଷମାନଙ୍କୁ ଆକଟ କରନ୍ତି ନାହିଁ, ଆକଟ କରନ୍ତି ଝିଅ ପିଲାମାନଙ୍କୁ, ମାଆମାନଙ୍କୁ, ଯେ ଚୌକାଠ ପାଖରେ କାହିଁ ବସିଛୁ। ଏସବୁ କରିବା ପଛରେ ଯେ ଅର୍ଥ ନାହିଁ ଯେ ସେମାନଙ୍କୁ ନିଷ୍ପେଷିତ କରି ରଖିବା ପାଇଁ, ସେମାନଙ୍କୁ ଓଭର କେୟାର, ଯେ ଯେତିକି ସେମାନଙ୍କର ଦାୟିତ୍ୱ ନେବା କଥା ତାଠୁ ଅଧିକ ଦାୟିତ୍ୱ ନିଆଯାଏ ବୋଲି ଏସବୁ ଘଟଣା, ଏସବୁ କଥାକୁ ଆମ ସାମାଜିକ ପ୍ରଥାରେ ଗ୍ରହଣ କରାଯାଇଛି। ମା ଝିଅଟେ କାଲି ସକାଳେ ବାହା ହେଲେ ମାତୃତ୍ୱ ଲାଭ କରିବ ଏବଂ ମାତୃତ୍ୱ ଲାଭ କରିବା ପାଇଁ ତା'ର ଗର୍ଭାଶୟକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି। ଯେତେବେଳେ କୌଣସି ଝିଅ ଦୁମଦୁମ ହେଇ ଚାଲନ୍ତି ବା ଗୋଇଠିରେ ଯେତେବେଳେ ସେ ଚାପ ଦିଅନ୍ତି, ଆମେ ସବୁ ଜାଣିଛେ ଯେ ପ୍ରତି କ୍ଷେତ୍ରର ଗୋଟେ ଚାପ ମର୍ମ ଅଛି,
ଆକ୍ୟୁପ୍ରେସର ବୋଲି ଯାହାକୁ କହୁଛୁ,
ଆକ୍ୟୁପ୍ରେସର ସେଣ୍ଟର। ତ ଯେତେବେଳେ ସେ ଦୁମଦୁମ ହେଇ ଚାଲେ, ଗୋଇଠି ଉପରେ ଯେତେବେଳେ ତା'ର ସେ ଚାପ ଦିଏ, ସେତେବେଳେ ସେ ଚାପ ଯାଇକି ତା'ର ଓଭାରିରେ ପ୍ରଭାବ ବିସ୍ତାର କରେ ଏବଂ ସେ ଜାଗାରେ କ'ଣ ହୁଏ ଯେ ଓଭାରିରେ ଯଦି ପ୍ରେସର ହୁଏ ତାହେଲେ ସେଠି ଯେଉଁ କୋଶିକା ଗୁଡ଼ିକ, ଯେଉଁ ଅଣ୍ଡକୋଷ ଗୁଡ଼ିକ ସୃଷ୍ଟି ହେବା କଥା ତା ଦେହରେ ବାଧାବିଘ୍ନ ସୃଷ୍ଟି ହୁଏ ଏବଂ ମାସିକ ଋତୁରେ ମଧ୍ୟ କୁପ୍ରଭାବ ପଡ଼େ। ସେଥିପାଇଁ କୁହାଯାଏ ଯେ ଦୁମଦୁମ ହେଇକି ଚାଲିବ ନାହିଁ, ଯେ ଭବିଷ୍ୟତକୁ ଲକ୍ଷ୍ୟ ରଖି ତ ମାତୃତ୍ୱରେ କୌଣସି ଅସୁବିଧା ନ ହେବ ସେଥିପାଇଁ କୁହାଯାଏ। ଦ୍ୱିତୀୟ,
ବିଜ୍ଞାନ ଶାସ୍ତ୍ର କ'ଣ? ବିଜ୍ଞାନ ଏଥିରେ ଏକମତ ତ?
ବିଜ୍ଞାନ ଏଥିରେ ଏକମତ। ଆମେ ଯଦି ପ୍ରାକ୍ଟିକାଲି ବି ଦେଖିବାକୁ ଚାହୁଁ, ଯେଉଁମାନେ ଗୋଇଠିର ଅଧିକା ବ୍ୟବହାର କରୁଛନ୍ତି ବା ଯାହାକୁ ଆମେ କହିଲେ ଗୋଟେ ପ୍ରଥା ବିରୁଦ୍ଧ ହେଇଯିବା, କିନ୍ତୁ ପ୍ରଥା ବିରୁଦ୍ଧ ପାଇଁ ମୁଁ କହୁନାହିଁ, ତା ପାଇଁ ତାକୁ ରେକ୍ଟିଫାଏ କରିବା ପାଇଁ ମଧ୍ୟ ଏକ୍ସରସାଇଜ୍ର ଆବଶ୍ୟକତା ଅଛି। ଯେଉଁମାନେ ନୃତ୍ୟାଙ୍ଗନା ଯେତେବେଳେ ଗୋଇଠିରେ ଅଧିକା ପ୍ରେସର ଦେଉଛନ୍ତି, ପ୍ରାୟ ଅଧିକାଂଶ ନୃତ୍ୟାଙ୍ଗନାଙ୍କର ଓଭରିରେ ପ୍ରୋବ୍ଲେମ୍ ଆସିବ। ତ ସେଠି ସେମାନେ ତାକୁ ରେକ୍ଟିଫାଏ କରିବା ପାଇଁ ଯେଉଁ ଶାସ୍ତ୍ର, ଯେଉଁ କ୍ରିୟାର ଆବଶ୍ୟକତା, ସେ କ୍ରିୟା କରୁନାହାନ୍ତି, ସେ କ୍ରିୟା କରିବାର ଆବଶ୍ୟକତା ଅଛି। ତ ହସିବାର କ୍ରିୟା, ଯେ ହସିଲେ ମଧ୍ୟ ଆକଟ ଦିଆଯାଏ। ଯଦି ଆମେ ମେଡ଼ିକାଲ ସାଇନ୍ସର କଥା କହିବୁ, ତୁଳନାତ୍ମକ ଭାବରେ ଦେଖାଯାଏ, ତାହେଲେ ଆମର ଯେଉଁ ଫୁସଫୁସ ଅଛି, ଫୁସଫୁସର କ୍ରିୟାଶୀଳତା ପୁରୁଷ ଅପେକ୍ଷା ନାରୀର ନ୍ୟୁନ। ତ ଯେତେବେଳେ ସେ ହସେ ବା ମନ ଖୋଲା ଜୋରରେ ଶବ୍ଦ କରି ହସେ, ସେତେବେଳେ ତା ଫୁସଫୁସ ଉପରେ ପ୍ରଭାବ ପଡ଼େ ଏବଂ ସେ ଫୁସଫୁସ ଉପରେ ପ୍ରଭାବ ପଡ଼ିଲେ ଶ୍ୱାସ ନଳୀ ଉପରେ ପ୍ରଭାବ ପଡ଼ିବ ବା ବ୍ରୋଙ୍କାଇଟିସ୍ ହେବାର ସମ୍ଭାବନା ଅଛି ଏବଂ ଏହା ମଧ୍ୟ ପ୍ରଜନନ କ୍ଷମତା ଉପରେ ପ୍ରଭାବ ବିସ୍ତାର କରିବ। ଯେତେବେଳେ ଗର୍ଭାଶୟରେ ଗର୍ଭଧାରଣ କରିବ, ସେତେବେଳେ ତା'ର ଯେଉଁ ରକ୍ତଚାପ ଅଛି, ରକ୍ତଚାପରେ ଏକଡ଼ ସେକଡ଼ ହେବାର ଦେଖିବା, ଅଣନିଶ୍ୱାସୀ ହେବାର ଅନୁଭବ କରିବା। ତ ଏସବୁକୁ ଦୂରେଇବା ପାଇଁ ଗୋଟେ ସୁସ୍ଥ ମାତୃତ୍ୱ ପ୍ରଦାନ କରିବା ପାଇଁ, କାରଣ ସମାଜର ପ୍ରଥମ କାମ, ମୁଖ୍ୟ କାମ ମାଆମାନଙ୍କର ହେଉଛି ପ୍ରଜନନକ୍ଷମ ବା ଏଇ ଯେଉଁ ଭଗବାନଙ୍କର ସୃଷ୍ଟି, ଏ ସୃଷ୍ଟିକୁ କେମିତି ଆଗକୁ ବଢ଼େଇ ନେବେ, ସେଥିପାଇଁ ମାଆମାନଙ୍କୁ ସୃଷ୍ଟି କରିଛନ୍ତି ଭଗବାନ।
ଏଇଥିରୁ ଆପଣ ବୁଝିପାରୁଥିବେ ଆମ ସଂସ୍କୃତିରେ ଯାହାକୁ ଆମ ସମୟର ନାରୀମାନେ କଟକଣା ବୋଲି କୁହନ୍ତି, ତାଙ୍କ ଉପରେ ଗୋଟେ ପୁରୁଷ ପ୍ରଧାନ ସମାଜର ପ୍ରଚଣ୍ଡ ନାସ୍ତିବାଚକ ପ୍ରଭାବ ଯେ ନାରୀ ଘର ଭିତରେ ରହୁ, ଚୁଲି ମୂଳରେ ଥାଉ, ପିଲା ଛୁଆଙ୍କ ଯତ୍ନ ନେଉଥାଉ, ତାକୁ ହସିବା ମନା, ତାକୁ ଗୋଡ଼ କଚାଡ଼ି ଚାଲିବା ମନା, ତାକୁ ସ୍ୱାଧୀନତାକୁ ପ୍ରଭାବିତ କରାଯାଉଛି ତାର ସ୍ୱାଧୀନତାକୁ। ପ୍ରକୃତରେ କଥା ସେୟା ନୁହଁ। ଏହା ହେଉଛି, ଏହା ପଛରେ ଅଛି ବିଜ୍ଞାନ, ଏହା ପଛରେ ଅଛି ଦର୍ଶନ। ଆଶା କରିବି ଏ ବିଜ୍ଞାନ ଓ ଦର୍ଶନ ମାଧ୍ୟମରେ ଆପଣଙ୍କୁ ଆଉ କିଛି ମୀମାଂସା ନିଶ୍ଚୟ ପ୍ରାପ୍ତ ହେଇଥିବ। ଗୁରୁଜୀଙ୍କୁ ଏବେ ଧନ୍ୟବାଦ ଦେବାର ବେଳ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଏଇ ମୀମାଂସା ମାଧ୍ୟମରେ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।